ନାଇଁ, ଆପଣମାନେ ଦେଖୁଛନ୍ତି, ଏହି ସଫଳତାର ସମସ୍ତ ଶ୍ରେୟ ଆମେ ପିପିଲି ଡେଲାଙ୍ଗ ନିର୍ବାଚନ ମଣ୍ଡଳୀୟ ଜନସାଧାରଣଙ୍କୁ ଦେବା। କିନ୍ତୁ ଆପଣମାନେ ଦେଖନ୍ତୁ, ମୁଁ ହେଉଛି କୌଶଲ୍ୟାଙ୍ଗ ମଣ୍ଡଳ ସଭାପତି। ମୁଁ ଲକ୍ଷ୍ମୀନାରାୟଣପୁର ପଞ୍ଚାୟତର ପୂର୍ବତନ ସରପଞ୍ଚ ଥିଲି। ଯେଉଁଭଳି ଭାବରେ ଶାସକ ଦଳରେ ପ୍ରଭାବିତ ହୋଇ ଲୋକମାନେ ଅତିଷ୍ଠ ହୋଇଗଲେ, ସୋମୋଟର ନରେନ୍ଦ୍ର ମୋଦିଙ୍କର କାର୍ଯ୍ୟକଳାପ, ନରେନ୍ଦ୍ର ମୋଦିଙ୍କର ଯେଉଁ ରାଷ୍ଟ୍ରପତି ଉତ୍ସର୍ଗୀକୃତ, ସେଇଥିପାଇଁ ସୋମୋଟ ଲୋକମାନେ ବିଜେପିକି ଭୋଟ ଦେଲେ। ତା ଛଡ଼ା ଆମର ଯେଉଁ ଆଶ୍ରିତ ପଟ୍ଟନାୟକ ରିଙ୍କୁ ଭାଇ ଥିଲେ, ଆମର ଭାରତୀୟ ଜନତା ପାର୍ଟିର କ୍ୟାଣ୍ଡିଡେଟ୍, ସିଏ ଜଣେ ଏଭଳି ନିଷ୍କପଟ ହୃଦୟ, ଏଭଳି ଜଣେ ସରଳ ବ୍ୟକ୍ତି। ସେ ସବୁବେଳେ ହିଂସାଠାରୁ ଦୂରେଇ ରହିବା ପାଇଁ ପିପିଲି ଡେଲାଙ୍ଗ ଜନସାଧାରଣଙ୍କୁ ଆହ୍ୱାନ ଦେଇଛନ୍ତି। ଆଉ ତାଙ୍କର ସେହି ଆହ୍ୱାନକୁ ସଫଳତା କରିବାକୁ ଯାଇ ପିପିଲି ଡେଲାଙ୍ଗର ଅସଂଖ୍ୟ ଜନସାଧାରଣ ତାଙ୍କୁ ବିପୁଳ ସଂଖ୍ୟାରେ ଭୋଟ ଦେଇ ଜୟଯୁକ୍ତ କରିଛନ୍ତି।
ଡେଲାଙ୍ଗ ପିପିଲିର ଜନସାଧାରଣ ମୋତେ ଆଶୀର୍ବାଦ ଦେଇଛନ୍ତି ତାଙ୍କର ଡେଲାଙ୍ଗ ପିପିଲି ମାଟିର ସେବା କରିବା ପାଇଁ। ନିଶ୍ଚିତ ଭାବରେ ମୋ ଉପରେ ଯେଉଁ ଆଶା ଭରସା ରଖି, ବିଶ୍ୱାସ ରଖି ଡେଲାଙ୍ଗ ପିପିଲିର ଜନସାଧାରଣ, ଗୁରୁଜନ, ଯୁବକ ବନ୍ଧୁ, ମାଆମାନେ, ଭଉଣୀମାନେ ଏବଂ କୃଷକମାନେ ଯେଉଁଭଳି ଭାବରେ ମୋ ଉପରେ ଆସ୍ଥା ପ୍ରକଟ କରିଛନ୍ତି, ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଉପରେ ଆସ୍ଥା ପ୍ରକଟ କରିଛନ୍ତି, ନିଶ୍ଚିତ ଭାବରେ ଜନତାଙ୍କର ସୁଶାସନ ଦେବା ପାଇଁ ପାରୁ ପର୍ଯ୍ୟନ୍ତ ଚେଷ୍ଟା କରି କିଭଳି ଭାବରେ ଡେଲାଙ୍ଗ ପିପିଲିର ବିକାଶ ହେବ ଏବଂ ବିକଶିତ ଭାରତରେ ଡେଲାଙ୍ଗ ପିପିଲି ଯୋଡ଼ି ହେବ। ଡବଲ ଇଞ୍ଜିନ୍ର ସରକାର ହେଇଛି ଓଡ଼ିଶାରେ, ନିଶ୍ଚିତ ଭାବରେ ବିକାଶ ଆରମ୍ଭ ହୋଇଛି ଏବଂ ବିଗତ ଆସନ୍ତା 5 ବର୍ଷ ଭିତରେ ନିଶ୍ଚିତ ଭାବରେ ବିକାଶ ଦ୍ରୁତ ଗତିରେ ଆଗେଇବ। ଦେଖନ୍ତୁ, 34 ବର୍ଷ ପରେ ବିଜେପି ଓଡ଼ିଶାରେ ପ୍ରଥମ ଥର ପାଇଁ ଭାରତୀୟ ଜନତା ପାର୍ଟିର ମୁଖ୍ୟମନ୍ତ୍ରୀ ହେବ ଏବଂ ପ୍ରଥମ ଥର ଶାସନ କ୍ଷମତାକୁ ଆସୁଛି। ନିଶ୍ଚିତ ଭାବରେ ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କ ଯେଉଁ ବିକଶିତ ଭାରତ ଚାଲିଛି ଆଗକୁ, ଓଡ଼ିଶା ତା ଦେହରେ ଯୋଡ଼ି ହେବ। ଡବଲ ଇଞ୍ଜିନ୍ ସରକାର ହେଉଛି, ଓଡ଼ିଶା ଯୋଡ଼ି ହେବ ଏବଂ ତା ସହିତ ଡେଲାଙ୍ଗ ପିପିଲି ମଧ୍ୟ ଯୋଡ଼ି ହେବ। ଏବଂ ଡେଲାଙ୍ଗ ପିପିଲି ମା ମାଟି ଏବଂ ଜନସାଧାରଣଙ୍କର ଯେଉଁ ଆଶା ବିଶ୍ୱାସ ରହିଛି, ମୌଳିକ ସମସ୍ୟା ରହିଛି ଏବଂ ରାମ ରାଜ୍ୟ ପ୍ରତିଷ୍ଠା କରିବା ପାଇଁ ଯେଉଁ ସମସ୍ତଙ୍କର ଇଚ୍ଛା ରହିଛି, ସମସ୍ତଙ୍କୁ ନେଇ ବିକାଶ ହେବ।
ଆଗକୁ କେମିତି ଦେଖିବେ ସମସ୍ତଙ୍କୁ, କେମିତି ଆଗକୁ ଦେଖିବେ, କେମିତି କାର୍ଯ୍ୟ କରିବେ?
ଦେଖନ୍ତୁ, ସମସ୍ତଙ୍କୁ ନେଇ ବିକାଶ ହେବ। ବିକାଶ ମୁଁ ଚାହିଁଲେ ହେବନି କି ଆପଣ ଚାହିଁଲେ ହେବନି। ବିକାଶ ସମସ୍ତଙ୍କୁ ନେଇକି, ସମସ୍ତଙ୍କର ଏକଜୁଟ, ସମସ୍ତଙ୍କର ଏକ ହିସାବରେ ମିଳିତ ଭାବରେ ବିକାଶ ଆରମ୍ଭ ହେବ ଆଗରେ।
ହ୍ୟାଲୋ 10th ଏକ୍ଜାମିନିଜ୍, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ଡି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।